ସର୍ବପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ କଥାରେ କଥାରେ ଆଦିବାସୀ କୁଇ ଭାଷାକୁ ଶିଖିବା। ଯଦି ଆପଣମାନଙ୍କୁ ଏ କଥାରେ କଥାରେ ଆଦିବାସୀ କୁଇ ଭାଷାକୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ମୁଁ ଯାଇଥିଲି କୁଇ ଭାଷାରେ କ'ଣ କହିବେ? ମୁଁ ଯାଇଥିଲି କୁଇ ଭାଷାରେ କହିବେ ଆନୁ ସାଜାମସେ। ଯଦି ସେ ଲୋକଟି ଯାଇଥିଲା, ତାହେଲେ କ'ଣ କହିବେ? ଓଆଞ୍ଜୁ ସାଜାମସେଞ୍ଜୁ। ସେ ଲୋକଟି ଯଦି ଯାଇଥିଲା, ତାହେଲେ କ'ଣ କହିବେ? ଓଆଞ୍ଜୁ ସାଜାମସେଞ୍ଜୁ। ଯଦି ସେ ଲୋକଟି ଯାଇକି ଆସୁଛି, ତାହେଲେ କ'ଣ କହିବେ? ଓଆଞ୍ଜୁ ସାଜାନା ବାଇ ମସେଞ୍ଜୁ। ଯଦି ସେ ଲୋକଟି ଯାଇକି ସେଠି ଅଛି, ତାହେଲେ କ'ଣ କହିବେ? ଏନ୍ ସାଜାନେମ୍ବା ମାନେଞ୍ଜୁ, ଏନ୍ ସାଜାନଗା ଏମ୍ବା ମାନେଞ୍ଜୁ। ଆଉ ଜଣେ ଲୋକ ଆମ ସହିତ ଆସିବା ପାଇଁ ଚାହୁଁଛି, ଆମ ସହିତ ଆସିବା ପାଇଁ ଚାହୁଁଛି, ସେ ଲୋକଟି ଟିକେ ଲେଟ୍ କରୁଛି। ଆମେ ସେତେବେଳକୁ ତାକୁ କ'ଣ କହିବା ନା, ଆରେ ଭାଇ, ତମେ ଆସିବ ନା ନାହିଁ, ଏମିତି କହୁଛେ। ତ ସେତେବେଳକୁ ଆମେ କୁଇ ଭାଷାରେ, ସେତେବେଳକୁ ଆମେ କୁଇ ଭାଷାରେ ମା ଏଇନୁ ବାଦିକି ନା, ମା ଏଇନୁ ବାଦିକି ନା, ଏମିତି କହିପାରିବେ। ତ ଯେତେ ଲୋକ ସେଠି ଅଛ ସମସ୍ତେ ଆସ ଭାଇ, ଯେତେ ଲୋକ ସେଠି ଅଛ ସମସ୍ତେ ଆସ। ତ ସେତେବେଳକୁ କୁଇ ଭାଷାରେ କ'ଣ କହିବେ ନା, ଭାଇ ଆମ୍ବା ଏସେ ଲୋକ ମାଞ୍ଜେରୁ ଗୁଲେ ଲୋକ ବାଦୁ, କିମ୍ବା ମାଏ ଆମ୍ବା ଏସେ ଲୋକ ମାଞ୍ଜେରୁ ଗୁଲେ ଲୋକ ବାଦୁ, କିମ୍ବା ଆବା ଆମ୍ବା ଏସେ ଲୋକ ମାଞ୍ଜେରୁ ଗୁଲେ ଲୋକ ବାଦୁ, ଏମିତି କହିପାରିବେ। ଯଦି ଆପଣମାନେ ଶିଖୁଛନ୍ତି ଆଉ କୋଇ ଆଦିବାସୀମାନଙ୍କ ସହିତ କଥା ହୁଅନ୍ତୁ, ଆଦିବାସୀ ଲୋକମାନଙ୍କ ସହିତ ମିଶନ୍ତୁ, ଆଦିବାସୀ ଲୋକଙ୍କର କଥାକୁ ସଂଗ୍ରହ କରନ୍ତୁ, ଆଉ ମୁଁ କହୁଥିବା କଥା ଗୁଡ଼ିକ ଜାଣନ୍ତୁ। ଆମେ ଘରେ ଅଛୁ, ସମସ୍ତେ ପିଲା ଛୁଆ ଅଛନ୍ତି, ସେମାନଙ୍କ ସହିତ କଥା ହେବାକୁ ପଡ଼େ। ସେଇଟା ବି ମୁଁ ଆପଣମାନଙ୍କୁ ଯଦି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି। ଏବେ ଦେଖନ୍ତୁ, ବାପା ଅଛନ୍ତି, ବାପାଙ୍କୁ କ'ଣ କୁହାଯିବ କୋଇ ଭାଷାରେ ନା ଆ ବା, ଆ ବା, ବାପାଙ୍କୁ ଆ ବା କୁହାଯିବ। ଆଉ ମାଆଙ୍କୁ ଆଜା କୁହାଯିବ, ଆୟା କୁହାଯିବ। ତାପରେ ଭାଇକୁ ଦାଦା, ବଡ଼ ନାନୀକୁ ନାନୀ କହୁଛନ୍ତି, କିନ୍ତୁ ନାନୀ ବି କୁହାଯାଉଛି, ତା ସହିତ ବାଇ ବି କୁହାଯାଉଛି। ତାର ପାର୍ଥକ୍ୟ ଅଛି। ବାଇ କହିଲେ ଦୁଇ ପ୍ରକାର ଅଛି, ଗୋଟେ ଭାଉଜକୁ ବି ବାଇ କୁହାଯାଉଛି, ଆଉ ନାନୀକୁ ମଧ୍ୟ ବାଇ କୁହାଯାଉଛି। ତ ସେଇଟା ମୁଁ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓରେ ମୁଁ ପକେଇଛି ମଧ୍ୟ କେତେଟି, ଆଉ ସେଇଠି ଆପଣମାନେ ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚୟ ମୋର କମେଣ୍ଟ ବକ୍ସରେ ଲେଖିଦେଇକି ପଠେଇବେ। ଆଉ ସାନ ଝିଅକୁ ଆମେ ଝିଅ କହୁଛୁ, କୋଇ ଭାଷାରେ ବୁଢ଼ୀ, ବୁଢ଼ୀ, କୋଇ ଭାଷାରେ ବୁଢ଼ୀ କୁହାଯାଉଛି। ଆଉ ସାନ ପୁଅକୁ ବାବୁ, ବଡ଼ ପୁଅକୁ ଯେମିତି କୁହାଯାଉଛି ସେମିତି ବଡ଼ ପୁଅକୁ ମଧ୍ୟ ବାବୁ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି କଥାରେ କଥାରେ କୁଇ ଭାଷାକୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋର କମେଣ୍ଟ ବକ୍ସରେ ଲେଖିବେ। ଆଉ କଥାରେ କଥାରେ କୁଇ ଭାଷାକୁ ମୁଁ ଆପଣମାନଙ୍କୁ କଥା କୁହାଇବାରେ ମୁଁ ଯଥେଷ୍ଟ ନିଶ୍ଚିତ ଭାବରେ ମୁଁ କୁଇ ଭାଷାକୁ ଆପଣମାନଙ୍କୁ ଶିଖେଇକି ଛାଡ଼ିବି। ଯଦି ଆପଣମାନେ ନିଶ୍ଚିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ମୋର ଭିଡ଼ିଓ ଗୁଡ଼ିକ ଗୋଟାଏ ଥର ଦେଖନ୍ତୁ, ବେଶୀ ଦେଖିବା ଦରକାର ବି ନାହିଁ। ଗୋଟାଏ ଥର, ଗୋଟାଏ ଥର ଦେଖନ୍ତୁ। ଗୋଟାଏ ଥର ଦେଖି ସାରିଲା ପରେ ନିଶ୍ଚିତ ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖିକି ପଠେଇବେ। ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର,